ରେଢ଼ାଖୋଲରେ ବିଜେଡି ସାଂଗଠନିକ ସମ୍ପାଦକ, ସମ୍ବଲପୁର ଜିଲ୍ଲାର ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ସମ୍ବଲପୁରର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା ପରେ ଆଜି ସକାଳେ ରେଢ଼ାଖୋଲରେ ପହଞ୍ଚିଥିଲେ ପ୍ରଣବ ପ୍ରକାଶ ଦାସ। ଭୀମଭୋଇ ଛକରେ ପହଞ୍ଚି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପ୍ରଣବ ପ୍ରକାଶଙ୍କୁ ବାଣ ଫୁଟାଇ ସ୍ୱାଗତ କରିବା ସହିତ ମିଠା ବଣ୍ଟନ କରିଥିଲେ ଲୋକେ। ବିଜେଡିର ଜୟ ଜୟ ନାରାରେ ପୁରା ପରିବେଶ ମଧ୍ୟ ପ୍ରକମ୍ପିତ ହେଉଥିବା ଦେଖାଦେଇଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭବ୍ୟ ସ୍ୱାଗତ ଜଣାଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ରେଢ଼ାଖୋଲରେ। ଏବେ ଆମର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ମଣ୍ଡଳୀକୁ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଥମ ଗସ୍ତ। ରେଢ଼ାଖୋଲରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ ଦିଆଯାଇଛି। ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ମଧ୍ୟ ସେ ଅର୍ପଣ କରିଛନ୍ତି। ଆଜି ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ପ୍ରଣବ ପ୍ରକାଶ ଦାସଙ୍କୁ ସମସ୍ତେ ପାଛୋଟି ନେଉଛନ୍ତି, ସ୍ୱାଗତ ମଧ୍ୟ ଜଣାଉଛନ୍ତି। ବିଜେଡିର ଜୟ ଜୟକାର ଧ୍ୱନିରେ ପୁରା ପରିବେଶ ମଧ୍ୟ ପ୍ରକମ୍ପିତ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଆପଣ କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ସେ ଉତ୍ସାହକୁ? କାହିଁକି ନା ଯେଭଳି ଭାବରେ ବିଜେଡିର ଜୟ ଜୟକାର ଧ୍ୱନି, ତା ସହିତ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରୁଥିବାର ଚିତ୍ର ଆମେ ଦେଖିପାରୁଛନ୍ତି।
ଯେହେତୁ ଟିକେଟ୍ ପାଇଲା ପରେ ପ୍ରଥମ ଥର ପାଇଁ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଆସିଛନ୍ତି, ତେଣୁ ଆମେ ଦେଖୁଛୁ, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କେତେ ଉତ୍ସାହ, କେତେ ଖୁସି ସମସ୍ତେ। କାରଣ ଯେତେବେଳେ ସାଂଗଠନିକ ସମ୍ପାଦକଙ୍କୁ ସମ୍ବଲପୁରରେ ଦାୟିତ୍ୱ ଦିଆଗଲା, ତେଣୁ ଆମେ ଦେଖୁଛୁ ସବୁ ମାହୋଲରେ ବେଶ ଖୁସି। କାରଣ ଆପଣ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଗତକାଲିଠୁ ସମସ୍ତଙ୍କ ମନରେ ବେଶ ଖୁସି, ସମସ୍ତେ ବେଶ ଉତ୍ସାହିତ। କାରଣ ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀ ଯେଉଁ ସୁଯୋଗ ଦେଇଛନ୍ତି ବା ଯେତେବେଳେ ପ୍ରଣବ ପ୍ରକାଶ ଦାସକୁ ଯେଉଁ ସୁଯୋଗ ଦିଆହେଇଛି, ତେଣୁ ଆପଣ ଦେଖିପାରୁଥିବେ ବିଜେଡ଼ି ମାହୋଲରେ କେତେ ଖୁସି ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ତ ମା ସମଲେଇଙ୍କର ଆଶୀର୍ବାଦ ନେଉଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଏହାରି ଭିତରେ ଆମେ ଯଦି ଦେଖିବା, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ଯେ ମା ସମଲେଶ୍ୱରୀକୁ ଦର୍ଶନ କରିବେ, ମା ସମଲେଶ୍ୱରୀଙ୍କ ଠାରୁ ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ନେବେ। ତେଣୁ ଆମେ ଦେଖୁଛୁ ସମସ୍ତେ ନେତା କର୍ମୀ, ସମ୍ବଲପୁରବାସୀ, କେବଳ ବିଜୟଲକ୍ଷ୍ମୀ ନେତା କର୍ମୀ ନୁହନ୍ତି, ଯାହା ମୁଁ କହୁଥିଲି କି ଖୋଦ୍ ସମ୍ବଲପୁରବାସୀ ମଧ୍ୟ ଆଜି ବେଶ ଖୁସି, ତାଙ୍କର ପ୍ରିୟ ନେତାକୁ ଯେତେବେଳେ ପାଉଛନ୍ତି ଏବଂ ଅଞ୍ଚଳର ବିକାଶକୁ ସାଙ୍ଗରେ ଯେତେବେଳେ ପାଇଛନ୍ତି। ଆମେ ଦେଖିଛୁ ଆଜ୍ଞା, ଆପଣମାନେ କେତେ ଖୁସି ବହି ଭାଇ ଆଜି?
ନିଶ୍ଚିତ ରୂପେ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ବାକେ ଯାଉଛନ୍। ଇତାନୁ ବଡ଼ କରିକି ତାନୁ ଖୁସିର ଖବର ଆମର ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରବାସୀଙ୍କ ନୁହେଁ, ଇତାନୁ ବଡ଼ କଥା କିଛି ନୁହେଁ ଆଜ୍ଞା।
ଖାଲି ନେତା କର୍ମୀ ନୁହେଁ, ସମ୍ବଲପୁରବାସୀ ବହୁତ ଆଜି ଖୁସି ଅଛନ୍ତି।
ସମ୍ବଲପୁରବାସୀ ତଥା ପଶ୍ଚିମାଞ୍ଚଳର ଲୋକଙ୍କ ମନରେ ଗୋଟେ ହଇଚଇ ସୃଷ୍ଟି ହେଲାଣି ଯେ ପ୍ରଣବ ପ୍ରକାଶ ଦାସ, ଯାଜପୁରର ବିଧାୟକ ଯିଏ ଥିଲେ, ଆମର ସାଂଗଠନିକ ସମ୍ପାଦକ, ସେ ଆସିକି ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ୁଛନ୍। ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ବହୁତ ଆନନ୍ଦର କଥା ଆମର ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ଏ ଜିନିଷ।
ବିକାଶକୁ ସାଙ୍ଗରେ
ନିଶ୍ଚିତ ରୂପେ ଆଜ୍ଞା, ବିଜୁ ଜନତା ଦଳ ମାନେ ତ ବିକାଶ ଆଜ୍ଞା, ଆଉ ବିକାଶକେ କହିଲେ କାଣା ହେବା? ବିଜୁ ଜନତା ଦଳ ମାନେ ବିକାଶ, ଆଉ ପ୍ରଣବ ପ୍ରକାଶ ଦାସ ସାକ୍ଷାତ ତାର ପ୍ରତିଭା କହିଲେ ଭୁଲ ନାଇଁ ହୁଏ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆଜି ସମ୍ବଲପୁର ମାଟିକୁ ବା ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପ୍ରଥମ ଥର ପାଇଁ ଟିକେଟ୍ ପାଇଲା ପରେ ଆସୁଛନ୍ତି, ତେଣୁ ଲୋକଙ୍କର ବିଶ୍ୱାସ, ଲୋକଙ୍କର ଭରସାର ଚିହ୍ନ ଏହା। ଯେଉଁ ମା ବର୍ତ୍ତମାନ ସମୟରେ ତ ମା ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି, ମା ସମଲେଶ୍ୱରୀଙ୍କ ଦର୍ଶନ କରିସାରିଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତଙ୍କର ଫୋକସ୍ ବିଜୟଲକ୍ଷ୍ମୀ। କିନ୍ତୁ ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ସମସ୍ତେ ନେତା, ମନ୍ତ୍ରୀ, କର୍ମୀ, ସମ୍ବଲପୁରବାସୀ ସମସ୍ତେ ବେଶ ଖୁସି, ସମସ୍ତେ ବେଶ ଉତ୍ସାହିତ। ମା ସମଲେଶ୍ୱରୀଙ୍କ ଦର୍ଶନ ସାରି ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ବାହାରକୁ ବାହାରୁଥିବାର ଏ ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ। ମା ସମଲେଶ୍ୱରୀଙ୍କ ଦର୍ଶନ ସାରି ବର୍ତ୍ତମାନ ସମୟରେ ଫେରୁଛନ୍ତି।
ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ଜୟ ମା ବିରଜା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କର ସବୁବେଳେ ସମ୍ବଲପୁରକୁ କେମିତି ଗୋଟେ ବିକଶିତ ଜାଗା ଏବଂ ବେଷ୍ଟ ଡେଭଲପ୍ ପ୍ଲେସ୍ କରିବା ପାଇଁ ସବୁବେଳେ ଚାହାନ୍ତି। ତାଙ୍କର ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ୍ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା, ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
କେବଳ ନେତା ନୁହନ୍ତି, ଆଜି
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ। ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ମୁଁ ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ଼୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି। ମୁଁ ତାଙ୍କୁ ସେତିକି ଅନୁରୋଧ କରିବି।